16 ତାରିଖରେ କନ୍ଧମାଳ ଜିଲ୍ଲା ରାଇକିଆ ବସ୍ଷ୍ଟାଣ୍ଡଠାରେ ରାଇକିଆ ବଣିକ ସଂଘ ଆନୁକୂଲ୍ୟରେ ଜଳ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇକିଆ ବିଡିଓ ଶରତ ଚନ୍ଦ୍ର ପାତ୍ର ଉପସ୍ଥିତ ରହିଥିବା ବେଳେ ଅତିଥି ଭାବେ ତହସିଲଦାର ଅକ୍ଷୟ ପାଣି, ବଣିକ ସଂଘ ସଭାପତି ପଦ୍ମଲୋଚନ ପଣ୍ଡା, ଉପସଭାପତି ସନ୍ଦୀପ କୁମାର ସାବତ, ସମ୍ପାଦକ ଦୁର୍ଯ୍ୟୋଧନ ଲେଙ୍କା, ସହ ସମ୍ପାଦକ ଦ୍ୟୁତିକୃଷ୍ଣ ପଣ୍ଡା, ପୂଜା କମିଟି ସଭାପତି ନାରାୟଣ ପ୍ରସାଦ ମହାନ୍ତି, ମୃତ୍ତିକା ସଂରକ୍ଷଣ ଅଧିକାରୀ ଲୋକନାଥ ସାହୁ, କେ ଶ୍ରୀନିବାସ ଆଚାରୀ ମଞ୍ଚାସୀନ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭରେ ବଣିକ ସଂଘର ସଭାପତିଙ୍କ ସମେତ ସମସ୍ତ ସଦସ୍ୟ ହାତରେ ପ୍ଲାକାର୍ଡ ଧରି ରାଇକିଆ ଶିବ ମନ୍ଦିରଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିବା ପରେ ରାଇକିଆ ବସ୍ଷ୍ଟାଣ୍ଡଠାରେ ଜଳର କିଭଳି ସୁରକ୍ଷା କରାଯାଇ ପାରିବ ଅତିଥିଙ୍କ ଦ୍ୱାରା ଲୋକଙ୍କୁ ଅବଗତ କରାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବଣିକ ସଂଘ ପରିଚାଳନା କରିଥିବା ବେଳେ ସମସ୍ତ ଅତିଥିଙ୍କୁ ଦ୍ୟୁତିକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସେଥିପାଇଁ ପ୍ରଥମେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଗୋଟେ ଭାରି ଖୁସି ଲାଗିଲା, ସରକାରଙ୍କ ବିଭିନ୍ନ ଯୋଜନା, ଏ ଜଳ ମୁଖ୍ୟ ଯେଉଁ କେମିତି ରଖିପାରିବା, ଜଳ ସଂରକ୍ଷଣ, ତା କାର୍ଯ୍ୟକ୍ରମକୁ ନେଇକି ଆଜି ଯେଉଁ ସମସ୍ତଙ୍କ ଗୋଟେ ସେମାନେ ରାଲି କଲେ, ରାଲି କରିକି ଯେଉଁ ଗୋଟେ ସଭା କଲେ, ଶହ ଶହ ଲୋକଙ୍କ ଆଗରେ ବସିକି ସମସ୍ତଙ୍କୁ କେମିତି ସଚେତନତା ତିଆରି କରିବାର ପ୍ରୟାସ କରାହେଲା, ସେଇଟା ଗୋଟେ ମହାନ କାର୍ଯ୍ୟକ୍ରମ। ଏମିତି କାର୍ଯ୍ୟକ୍ରମ ଏଠି ଚାଲିବ ଆଉ ଏଥିପାଇଁ ପ୍ରଶାସନ ବି ସବୁବେଳେ ସହଯୋଗ କରିବ।
ଜଳ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ ଥିଲା। ଆପଣମାନେ ଜାଣନ୍ତି, ଆଜି ସାରା ପୃଥିବୀରେ ଜଳ ସଙ୍କଟ ଦେଖାଦେଇଛି। ଆମ ଭାରତବର୍ଷ, ଆମ ରାଜ୍ୟ ଓଡ଼ିଶା, ଆମ ଜିଲ୍ଲାରେ ବି ଜଳ ସଙ୍କଟ ଦେଖାଦେଲାଣି। ତ ଆମର କର୍ତ୍ତବ୍ୟ ହେଉଛି ଯେଉଁ ଜଳ ନଷ୍ଟ ହେଉଛି ତାକୁ ରକ୍ଷା କରିବା ଉଚିତ ଏବଂ ଲୋକମାନେ ସଚେତନତା ହେବା ଦରକାର। ନଷ୍ଟ ହେଉଥିବା ପାଣିକୁ ଆମେ ସଞ୍ଚୟ କରିବା ଦରକାର। ନହେଲେ ଯଦି ଆମେ ଜଳ ସଞ୍ଚୟ କରିବାନି, ତାହେଲେ ଆମର ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ପାଇଁ ଜଳର ସଙ୍କଟ ଉତ୍କଟ ହେବ। ଏଣୁ ଆମେ ସମସ୍ତେ ଟିକେ ସଚେତନ ହେବା ଦରକାର। ଏ ପରିପ୍ରେକ୍ଷୀରେ ଆମର ବଣିକ ସଂଘ ତରଫରୁ ଆଜି କାର୍ଯ୍ୟକ୍ରମ କରାଯାଇଥିଲା, ଜଳ ସୁରକ୍ଷା ଜୀବନ ରକ୍ଷା।
ଜଳ ସୁରକ୍ଷା ଜୀବନ ରକ୍ଷା ଏ ଯେଉଁ ଜନସଚେତନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଏଥିରେ ଆମର ସମସ୍ତ ବଣିକ ସଂଘର ସମସ୍ତ ସଦସ୍ୟ, ଏହି ଅଞ୍ଚଳବାସୀ ଏବଂ ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରିଥିଲେ ଏବଂ ଜଳ ସୁରକ୍ଷା ଉପରେ ଆମେ ଲୋକଙ୍କୁ ସଚେତନ କରିଥିଲୁ ଯେ ଆଗାମୀ ଦିନରେ ଯଦି ଆମେ ଜଳ ସୁରକ୍ଷା ନ କରିବା, ଆଗାମୀ 50 ବର୍ଷ ପରେ ଏ ମାନବ ସମାଜ ଧ୍ୱଂସ ପାଇଁ ଯେଉଁ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ରାଇକିଆରୁ ନୃସିଂହ ଚରଣ ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।